ତ ଏଠି ଯେଉଁଟା ଅଛି, ଏଠି ଫଙ୍କସନ୍ ଗୁଡ଼ା ହୁଏ ଆମର, ଯେମିତିକି ବାଲିଯାତ୍ରା ହଉ। ତ ଏଇଠୁକୁ ଲାଗିକିରି ଗୋଟେ ୱାଚ୍ ଟାୱାର ଥିଲା ଏଠି। ତ ଇଏ ହେଉଛି ଶିଆଳି ବେଳାଭୂମିରେ ଆମର ଫଙ୍କସନ୍ ଏଠି ହୁଏ। ତ ଆ ଅବସ୍ଥା ବି ଦେଖନ୍ତୁ, ଧୀରେ ଧୀରେ ଫାଟିବାରେ ଲାଗିଲାଣି। ତ ଇଏ ହେଉଛି ୱାଚ୍ ଟାୱାର ଅବସ୍ଥା। ତ ଦେଖିପାରୁଥିବେ କେଉଁଭଳି ଭାବେ ଇଏ ହେଇ ପଡ଼ିଛି। ଆରେ ଭାଇ, ଗୋଧି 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 ପଳେଇଲା, ପଳେଇଲା, ପଳେଇଲା। ତିନିଥର କାଳିଆର ମୋର ଛିଡ଼ା ହେଲୁଣୁ, ପାଣି ଏତେ ଜୋର ମାଡ଼ ହଉଛି, ଭିଡ଼ିଓଟେ କରିପାରୁନୁ। ଆସି ମାନେ ଜଙ୍ଗଲ ଭିତରଠୁ କେତେ ପାଖରେ ଦେଖନ୍ତୁ, ସମୁଦ୍ର ଆସି ଧରିଲାଣି। ଜୟ ଜଗନ୍ନାଥ। ଏକାନ୍ତ ଦୟସ୍କାନ୍ତର ଆଉ ଗୋଟିଏ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ କାଳିଆର ମୋର ବାହାରିଛୁ ଶିଆଳି ବେଳାଭୂମିକି ଯିବା ପାଇଁ। ତ ବହୁତ ଦିନ ହେଲା ବାହାରିଲୁଣୁ ଯିବୁ ବୋଲି, ଟିକେ ସମୟ ହେଉନଥିଲା। ତ ଫାଇନାଲି ଆଜି ସମୟ ମିଳୁଛି ଯିବା ପାଇଁ। ତ ଆମେ ଗୋଟେ ମାସ ତଳେ ଯାଇଥିଲୁ। ତ ଏବେ ଯିବାର କାରଣ କ'ଣ, ଟିକେ ଇଚ୍ଛା ହେଲା ଏଥିପାଇଁ କି ବହୁତ ସାରା ଆମେ ନ୍ୟୁଜ୍ରେ ବି ଦେଖିଥିଲୁ କି ଶିଆଳି ବେଳାଭୂମି କୂଳ ଖାଇବାକୁ ବସିଲାଣି କି ଗାଁ ଭିତରେ ପାଣି ପଶିଲାଣି। ତ ସେଇ ଜିନିଷଟା ଆମେ ଦେଖିବା ପାଇଁ ଯିବୁ କି କ'ଣ କେମିତି ଅଛି ଶିଆଳି ବେଳାଭୂମି, ଫିସ୍ ଫିସ୍ ଏବେ କରିହେବ କି ନାହିଁ, କ'ଣ କେମିତି ଅଛି। ତ ନିହାତି ଭାବରେ ଭିଡ଼ିଓ ସହିତ ବନେଇ ରୁହନ୍ତୁ, ଆପଣମାନେ ଇନଫର୍ମେସନ୍ ପାଇପାରିବେ ଆଉ ନିହାତି ଭାବରେ ବ୍ଲଗ୍ଟି ଆପଣମାନଙ୍କୁ ମଜା ଲାଗିବ। ଭିଡ଼ିଓ ସହିତ ବନେଇ ରୁହନ୍ତୁ। ଆଉ ହଁ, ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏମିତିକା ମଜାଦାର ବ୍ଲଗ୍ ଦେଖିବା ପାଇଁ। କାଳେ ଯିବା। ତ ଫାଇନାଲି ଆମେ ବାହାରିଲୁ। ଆମେ ଟିକେ, ମୁଁ କାଳିଆ କହୁଥିଲି ଯିବା ପାଇଁ ଟିକେ 2ଟା 3ଟା ବେଳକୁ, ତାର କ'ଣ କାମ ଥିଲା। ଆଉ ଯେଉଁ ଖରା ହେଉଛି, ଦେଖିବା ଚାଲ କ'ଣ କେମିତି ଭ୍ୟୁ ଆସୁଛି। ହବ ଯେ, ହେଲେ ବହୁତ ଜିନିଷ ଗଣେଶ ହେଇଗଲେ ଜାଣିପାରିଲାନି ମତେ। ଏଇଟା ଟିକେ କାମ ହେଇଯାଇଛି। ଇଏ ହେଉଛି ଆମର ନଗରୀ ପୋଲ। ତ ଲେଖା ସମୁଦ୍ର ବେଳାଭୂମି ଶିଆଳି, 14 କିଲୋମିଟର ଏଠୁ। ଶୋଷ ହେଲାଣି ଖରାରେ ଯେଉଁ ଆମେ ଆସିଲୁ, ଶୋଷ ହେଲାଣି। କାଳେ ବର୍ତ୍ତମାନ ପାଣି ଟୋପା ପିଇଦେବ। ଏଠୁ ଆମେ ବାହାରିବୁ ପୁଣି ଶିଆଳି ପାଇଁ। ତ ଫାଇନାଲି ଆସି ଆମେ ଶିଆଳି ବେଳାଭୂମି ପାଖରେ ପହଞ୍ଚିଗଲୁ।
ଏମିତିଆ ଖାସ କରି ନୂଆ ବର୍ଷ ହଉ କି ବା ରଜ ହଉ, ତ ସେଇ ପରିପ୍ରେକ୍ଷୀରେ ଟିକେ ଲୋକ ଏଠି ଅଧିକ ହୁଅନ୍ତି। ଆଉ ଲୋକମାନେ ଭୟଙ୍କର ଲୋକ ଏଠି ହୁଅନ୍ତି। ଫିଷ୍ଟ ଫିଷ୍ଟ ଟିକେ ହୁଏ, ସେତେବେଳେ ଟିକେ ଲୋକମାନେ ଆସନ୍ତି ଏଠିକି। ନହେଲେ ପ୍ରାୟତଃ ପ୍ରତିଦିନ ହିସାବରେ ଟିକେ ଲୋକ କମ୍ ଆସନ୍ତି। ପ୍ରତିଦିନ ଟିକେ କମ୍ ଆସନ୍ତି, କିନ୍ତୁ ପର୍ବପର୍ବାଣୀ ସମୟରେ ଟିକେ ଅଧିକ ଲୋକ ଆସନ୍ତି ଏଠି। ତ ଇଏ ହେଉଛି ଶିଆଳି ବେଳାଭୂମିରେ ଆମର ଫଙ୍କସନ୍ ଏଠି ହୁଏ। ତ ଆ ଅବସ୍ଥା ବି ଦେଖନ୍ତୁ, ଧୀରେ ଧୀରେ ଫାଟିବାରେ ଲାଗିଲାଣି, କାମ ହେଇପାରୁନି। ତ ଧୀରେ ଧୀରେ ତ ବାଲି ଖାଇବାରେ ଲାଗିଛି ସମୁଦ୍ର କୂଳ।
ଲାଗିଛି, ତ ସେଥିପାଇଁ ବୋଧେ କାମ ହେଇପାରୁନି। ତ ତାର ଅବସ୍ଥା ବି ଗଲାଣି। ଗୋଟେ ୱାଚ୍ ଟାୱାର ଥିଲା ଏଠି, ତ ସିଏ ପୁରା ସେ ସମୟରେ ତ ଭାଙ୍ଗି ଦେଇଥିଲେ, ହେଲେ ବାଟଟେ କିଛି ଥିଲା। ତ ଇଏ ହେଉଛି ତାର ଅବସ୍ଥା। ତଳେ ଦେଖନ୍ତୁ, ପୁରା ଖାଇ ଖୁଇ ଗଲାଣି, ଆଉ କିଛି ନାହିଁ। ତ ଏଇ ଯେଉଁ ୱାଚ୍ ଟାୱାରଟା ଥିଲା ଏଠି, ଟୋଟାଲି ଭାଙ୍ଗି ଦେଇଥିଲେ ସେ ଘର। ତ ପାଣିଟେ, ଏ ଯେଉଁ ସମୁଦ୍ର ପାଣିଟା ଇଏ ପୁରା ମାନେ ଏଇ ଯାଏଁ ଆଉ କେତେ ବାଟ ଦୂରରେ ଥିଲା। ତ ସିଏ ଯେଉଁଭଳି ଭାବରେ ସେ କୂଳେ ଲଙ୍ଘିଲାଣି, ତ ନିହାତି ଭାବେ ଆପଣମାନେ ଟିକେ ଦେଖନ୍ତୁ। ତ ଇଏ ହେଉଛି ୱାଚ୍ ଟାୱାର ଅବସ୍ଥା। ତ ଦେଖିପାରୁଥିବେ କେଉଁଭଳି ଭାବେ ଇଏ ହେଇ ପଡ଼ିଛି। ଇଏ ତ ଏପଟେ ଭାଙ୍ଗିଛି ଭାଙ୍ଗିଛି, କିନ୍ତୁ ଏଇପଟ ଲାଗିକି ଅବସ୍ଥା ଏମିତି। ତ କାଳିଆର ମୋର ସେପଟେ ତ ଯାଇ ହେଲାନି, ବହୁତ ଉଚ୍ଚା ଥିଲା। ତ ଏବେ କାଳିଆର ମୋର ଜଙ୍ଗଲ ଭିତରୁ ଯାଉଛୁ, ଯୋଉଠି ପାଣି ପଶି ଯାଇଥିଲା। ଆପଣମାନେ ନ୍ୟୁଜ୍ରେ ଦେଖିଥିଲେ କେଉଁଭଳି ଭାବେ ପାଣି ପଶିଥିଲା, ସେଇ ଦୃଶ୍ୟ ବି ଆମେ ଆପଣମାନଙ୍କୁ ଦେଖେଇବୁ। ତ ଆମେ କାଳିଆ ମୋର ବର୍ତ୍ତମାନ ଜଙ୍ଗଲ ଭିତରକୁ ଯାଉଛୁ। ତ ଚେଷ୍ଟା କରିବେ, ଯେବେ ବୁଲିବା ପାଇଁ ଆସୁଛନ୍ତି, ତ ବୁଲିବା ପାଇଁ, ଫିଷ୍ଟ ଫିଷ୍ଟ ପାଇଁ ନୁହଁ, ବୁଲିବା ପାଇଁ ଆସୁଛନ୍ତି ତ କେବେ ଏକା ଆସିବେନି ଜଙ୍ଗଲ ଭିତରକୁ। ତ ଚେଷ୍ଟା କରିବେ ସାଙ୍ଗେ ସାଥିରେ କାହାକୁ ନେଇକି ଆସିବେ, ନହେଲେ 2 କି 3 ଜଣ ଲେଖା ଆସିବେ। ତ ଫାଇନାଲ ଆମେ ଜଙ୍ଗଲ ଭିତରେ ଆସି ପହଞ୍ଚିଗଲୁ। ତ ଆମେ ଜଙ୍ଗଲ ଭିତରେ ଛିଡ଼ା ହେଇଛୁ, ଏତେ ଇଏ ନାହିଁ, କିନ୍ତୁ ଦେଖନ୍ତୁ ଭିଉଟା କେମିତି ଆସୁଛି ପଛପଟେ। ତ ଫଟୋ ଉଠେଇବା ପାଇଁ ହଉ ଯାହା ହଉ, ମସ୍ତ ଭିଉଟେ ଆସୁଛି ଦେଖନ୍ତୁ। ଆମେ କାଳିଆର ମୋର ଏଇଠି ଜଙ୍ଗଲ ଭିତରେ ବୁଲୁଥିଲୁ, ମାନେ ଜଙ୍ଗଲ ଭିତରଠୁ କେତେ ପାଖରେ ଦେଖନ୍ତୁ ସମୁଦ୍ର ଆସି ଧରିଲାଣି, କେତେ ପାଖରେ ଦେଖିଲେ। ଇଏ ହେଉଛି ଜଙ୍ଗଲ, ଜଙ୍ଗଲକୁ ଲାଗିକରି ପୁରା ସମୁଦ୍ର ଲାଗିକରି। ତ ଏଇ ଜଙ୍ଗଲ ଭିତରେ ହିଁ ଆମର ପାଣି ଫାଣି ପଶିଥିଲା। ତ ନିହାତି ଭାବେ ଗାଁ ଭିତରକୁ ଏଣ୍ଟ୍ରି କରିଯାଇଥାନ୍ତା, ମାତ୍ର 200 କିଲୋ, ସରି, 200 ମିଟର ଦୂରରେ ଗାଁଟେ। କିନ୍ତୁ ଏଠି ଯାହା ବି କୁହନ୍ତୁ, କିନ୍ତୁ ଭିଉଟେ ମସ୍ତ ଆସୁଛି। ଦେଖନ୍ତୁ, ଯଦି କେବେ ଆସୁଛନ୍ତି ଫଟୋ ଉଠେଇବା ପାଇଁ, ତ ମୁଖ୍ୟତଃ ଏଇ ଜାଗାକୁ ହିଁ ଆସିବେ, କାରଣ ସେପଟେ ବି ଗୋଟେ ଜଙ୍ଗଲ ଅଛି, ହେଲେ ସେପଟ ଜଙ୍ଗଲରେ ଏତେ ଏମିତିକା ଫାଙ୍କା ଜାଗା ନାହିଁ, ଟିକେ ଝାମୁ ବଣ, ଟିକେ ଅଧିକ ବଣ, ତ ସେ ଭିତରେ ତ ଫଟୋ ଉଠେଇ ପାରିବେନି, ଯାହା ବାହାରେ ଉଠେଇବେ। କିନ୍ତୁ ଏଇ ଯୋଉ ପ୍ଲେସ୍ରେ ଆମେ ଜାଗାରେ ଛିଡ଼ା ହେଇଛୁ, ତ ଇଏ ପୁରା ସମୁଦ୍ରକୁ ଲାଗିକରି, ତ ଫଟୋ ଯଦି ଉଠେଇବା ପାଇଁ ଆସୁଛନ୍ତି, ତ ଆରି ଭିତରେ ହିଁ ମସ୍ତ ଭ୍ୟୁ ଆସିବ। ବୋବାଲିଆ ଦେଖାଯାଉଛି ବ୍ୟାକଗ୍ରାଉଣ୍ଡ, ସାମ୍ନାରେ ଛିଡ଼ା ହେବେ, ମସ୍ତ ଫଟୋ ଆସିବ ଆଉ ଏନ୍ଜୟ ବି କରିବେ। ତ ବର୍ତ୍ତମାନ ଆମେ ଜଙ୍ଗଲ ଭିତରେ ଆସି ପହଞ୍ଚି ଯାଇଥିଲୁ କାଳିଆର ମୋର। ତ ଆପଣମାନଙ୍କୁ ଏବେ ଦୃଶ୍ୟ ଦେଖେଇବୁ। ତ ଏଇ ଯୋଉ ଦେଖୁଛନ୍ତି, ଏ ସମୁଦ୍ରକୁ ଲାଗି କରି କରି ମୁଁ କାଳିଆକୁ ଟିକେ ଦେଖେଇବ, ଟିକେ ବୁଲେଇଦେଲୁ କାଳିଆ ସେଠି କ୍ୟାମେରା ଟିକେ ପୁଣି ଆଡ଼େ। ତ ଏ ସମୁଦ୍ରକୁ ଲାଗି କରି ପୁରା ଜଙ୍ଗଲଟେ ହେଇଛି। ତ ଯେତେବେଳେ ପାଣି ଆସିଥିଲା, ଆପଣମାନେ ଦେଖୁଥିବେ, ଯେତେବେଳେ ନ୍ୟୁଜ୍ରେ ଦେଖୁଥିବେ, ଯେତେବେଳେ ପାଣି ଆସିଥିଲା, ପାଣିଟା ଆକ୍ଚୁଆଲି ଆରି ଭିତରେ ହିଁ ପଶିଥିଲା ପୁରା। ସେ ଯୋଉ ସେପଟେ ଗୋଟେ ଦିବାଲ ଅଛି ଆମର ପୋଖରୀ, ଯୋଉଠି ଆମର ବୋଇତ ବନ୍ଦାଣ ହୁଏ, ତ ସେଇଠି ପାଣି ପଶିଥିଲା। ପାଣି ସେ ଦିବାଲ ପାଖରୁ 100 ମିଟର କି 150 ମିଟର ପରେ ଗାଁଟେ ପଡ଼ିବ। ତ ନିହାତି ଭାବେ ଲୋକମାନେ ତ ଭୟଭୀତ ହୋଇଥିଲେ। ତ ଏଇ ଯୋଉ ଆ ଭିତରେ ପାଣି ପଶିଥିଲା, ତାପରେ ଏଇଟା ହଉଛି ଗୋଟେ ସାଇଡ୍ ଜଙ୍ଗଲ। ଆପଣମାନେ ଯେତେବେଳେ ଶିଆଳି ବେଳାଭୂମି ଜଷ୍ଟ ଆମର ୱାଚ୍ ଟାୱାର ଯୋଉଠି ଥିଲା ବା ସାଂସ୍କୃତିକ ମଞ୍ଚଟା ଯୋଉଠି ଥିଲା, ତ ସେଇଠି ସାମ୍ନା ଛିଡ଼ା ହେଲେ ଗୋଟେ ସାଇଡ୍ ଲେଫ୍ଟ ସାଇଡ୍ରେ ଆପଣଙ୍କୁ ଏମିତିକା ଜଙ୍ଗଲଟେ ଦେଖାଯିବ। ତ ଆଉ ଗୋଟେ ଅଛି ରାଇଟ୍ ସାଇଡ୍। ଆମେ ତ ସେପଟକୁ ଏବେ ଯାଇନୁ, ତ ରାଇଟ୍ ସାଇଡ୍ ଗଲେ, ସେପଟକୁ ଗଲେ ଆମେ ଆପଣଙ୍କୁ ଦେଖେଇବୁ କି ସେଭଳି ସେଇ ଅବସ୍ଥାରେ କେଉଁ ଭଳି ଭାବେ ପାଣି ପଶିଥିଲା କି କ'ଣ ଥିଲା, ସେ ଜାଗାଟା ଏବେ କ'ଣ ଅଛି। ତ ଯଦି ଆପଣମାନେ ଫିଷ୍ଟ ଫିଷ୍ଟ ପାଇଁ ଆସୁଛନ୍ତି, ତ ନିହାତି ଭାବେ ତ ଏଠି ଫିଷ୍ଟ ଫିଷ୍ଟ କରିବେ, ପୁରା ସଫା ହେଇଯାଇଛି ଜଙ୍ଗଲଟେ। ତ ଚେଷ୍ଟା କରନ୍ତୁ, ଯେଉଁ ଯଦି କିଛି ଜିନିଷ ଏମିତିକା ଆଣୁଛନ୍ତି, ପ୍ଲାଷ୍ଟିକ୍ ହଉ କିମ୍ବା କାଚ ବୋଟଲ ହଉ, ତ ଚେଷ୍ଟା କରନ୍ତୁ ଟିକେ ଡଷ୍ଟବିନ୍ରେ ପକାଇବା ପାଇଁ, କାରଣ ଆପଣଙ୍କର କିଛି ସମୟର ଏନ୍ଜୟ ପାଇଁ ପୁରା ଆମର ବେଳାଭୂମିର ବାତାବରଣଟା ଖରାପ ହେବା ପାଇଁ ଯାଉଛି। ତ ନିହାତି ଭାବେ ଚେଷ୍ଟା କରନ୍ତୁ, ଫିଷ୍ଟ ଫିଷ୍ଟ ସରିଲା କି ଆପଣମାନେ ଏନ୍ଜୟ କରିସାରିଲେ, ତ ଜିନିଷଟାକୁ ନେଇ ଟିକେ ଡଷ୍ଟବିନ୍ ପକାଇଲେ ଭଲ ହୁଅନ୍ତା। ନହେଲେ କାଳିଆ କହୁଛି ଦେଖେଇବ। ତ ଯେଉଁଭଳି ଭାବେ ଏଠି ମାନେ ପାଣି ଭିତରକୁ ଏଣ୍ଟ୍ରି କଲାବେଳେ ଦେଖନ୍ତୁ କେଉଁଭଳି ଭାବେ ପ୍ଲାଷ୍ଟିକ୍ ଆମର ହଉ କି ପ୍ଲାଷ୍ଟିକ୍ ଥାଳି ହଉ, ପ୍ଲାଷ୍ଟିକ୍ ବୋଟଲ ହଉ କିମ୍ବା ଆମର ପାଉଚ୍ ଜରି ହଉ, ବହୁତ ସାରା ଜିନିଷ ଏଠି ଇଏ ହେଇକି ପଡ଼ିଛି। ତ ଆପଣମାନଙ୍କର କିଛି ସମୟର ପରିଶ୍ରମରେ ଜିନିଷ ସବୁ ଡଷ୍ଟବିନ୍ରେ ପଡ଼ିପାରିଥାନ୍ତା। ତ ଚେଷ୍ଟା କରିବେ, ଆଗକୁ କେବେ ଯଦି ଆସୁଛନ୍ତି ଫିଷ୍ଟ ଫିଷ୍ଟ ପାଇଁ, ତ ଚେଷ୍ଟା କରିବେ ଜିନିଷଟାକୁ ନେଇ ଡଷ୍ଟବିନ୍ରେ ପକାଇବା ପାଇଁ, ଆଉ ଯେତେ କମ୍ ହେବ ସେତେ କମ୍ରେ ପ୍ଲାଷ୍ଟିକ୍ ୟୁଜ୍ କରିବା ପାଇଁ। ତ ଆମେ ବର୍ତ୍ତମାନ ତ ଲେଫ୍ଟ ସାଇଡ଼୍ ଜଙ୍ଗଲରେ ଥିଲୁ, ଆମେ ରାଇଟ୍ ସାଇଡ଼୍ ଜଙ୍ଗଲରେ ଆସିଲୁ ବର୍ତ୍ତମାନ। ତ ଏଠି ପାଣି ଏଣ୍ଟ୍ରି ଏଥିପାଇଁ କରିପାରୁନି, କାରଣ ଇଏ ଟିକେ ଉଞ୍ଚା ଅଛି। ତଥାପି ଏଇ ଯା ଆଇଛି, ଉପରକୁ ବାଲି ତ ଦେଖି ଲାଗୁଛି କି ଉପରକୁ ପାଣି ଆସିପାରୁନି, ଟିକେ ଉଞ୍ଚା ଅଛି ବୋଲି। ସେପଟେ ଟିକେ ସମତଳ ଅଛି, ପାଣି ପଳେଇ ଆସିଲା।
ତ ଆ ଭିତରେ ବି ଫିଷ୍ଟ ଫିଷ୍ଟ ହୁଏ। ତ ସେଠି ବି ବାଇକ୍ ଗୁଡ଼ା ବି ରଖାଯାଇଛି, ସେଠି ଫିଷ୍ଟ ଫିଷ୍ଟ ବି ଏଇନା ଚାଲିଛି। ତ ଫିଷ୍ଟ ଫିଷ୍ଟ ସଦାବେଳେ କରି ହୁଏ। ପ୍ରାୟତଃ ଟାଇମ୍ ଆମର ଡିସେମ୍ବରଠୁ ଜାନୁଆରୀ ଯାଏ, ଆମର ନୂଆ ବର୍ଷ ଯାଏ ପ୍ରାୟତଃ ଆ ଭିତରେ ଫିଷ୍ଟ ଫିଷ୍ଟ ହୁଏ। ତ ଯଦି ଆପଣମାନେ କେବେ ଆସନ୍ତି ଫିଷ୍ଟ ଫିଷ୍ଟ କରିବା ପାଇଁ, ତ ଏଠି ଜିନିଷ ବି ଆପଣମାନଙ୍କୁ ଭଡ଼ାରେ ମିଳିଯିବ, ସବୁକିଛି ଭଡ଼ାରେ ମିଳିଯିବ। ତ ନିହାତି ଭାବେ କିଏ ଆସନ୍ତୁ, ବୁଲାବୁଲି କରନ୍ତୁ। ତ ଯେଉଁଟା ଆପଣମାନେ ଭୟ କରୁଥିଲେ କି ନାଇଁ, ଶିଆଳି ବେଳାଭୂମି ବର୍ତ୍ତମାନ କୂଳ ଖାଇବାରେ ବସିଲାଣି, କି ଆମେ ଯାଇପାରିବୁନି ସେଠିକି, କି ଏନ୍ଜୟ ଆଉ ସେଇଭଳିଆ ହେଇପାରିବନି। ହଁ, ହୁଏତ ସମୁଦ୍ର ଭିତରେ ସେ ଜିନିଷଟେ ଯେଉଁଭଳିଆ ଭାବେ ଗାଧାଗାଧି ହେଉଥିଲେ, ସେଥିପ୍ରତି ଟିକେ ଯତ୍ନ ଦେବେ ଗାଧୋଇଲା ବେଳେ। କିନ୍ତୁ ଫିଷ୍ଟ ଫିଷ୍ଟ ଯେମିତି ଚାଲୁଥିଲା, ସେ ଆରାମସେ ଆପଣମାନେ କରିପାରିବେ। ଜାଗା ପୁରା ମସ୍ତ ଅଛି, କିଛି ଅସୁବିଧା ସେମିତି ହେଇନାହିଁ। ବାକି ରହିଲା ସମୁଦ୍ରରେ, ଗୋଟେ କଥା କହିବି, ସମୁଦ୍ର ଯେତେବେଳେ ଗାଧଉଛନ୍ତି ସେଥିପ୍ରତି ଟିକେ ଧ୍ୟାନ ଦେବେ, କାରଣ ପାଣିର ଯାହା ଲାଗୁଛି, ସେତେବେଳେ ଯେଉଁଭଳି ଭାବେ ସମୁଦ୍ରର ଇଏ ଥିଲା ଜୁଆର, ତ ଏବେ ଟିକେ ବଢ଼ିବାରେ କାହିଁ ଲାଗୁଛି, ଜଣାପଡ଼ୁଛି କି ଏମିତି ବଢ଼ିଲା। ତ ସେଥିପ୍ରତି ଟିକେ ଧ୍ୟାନ ଦେବେ। ବାକି ଫିଷ୍ଟ ଫିଷ୍ଟ ପାଇଁ ଆସୁଛନ୍ତି, ପୁରା ଓକେ ଅଛି ଜାଗା। ତ ଆମେ ଟିକେ ଖରା ଏତେ ଜୋର ହେଉଛି, ଟିକେ ଛିଡ଼ା ହେଇଥିଲୁ, ସମୁଦ୍ରକୁ ଦେଖୁଛୁ କାଳିଆର ମୋର। ଏମିତିରେ ବି ପ୍ରାୟତଃ ସତ କଥା କହିବାକୁ ଗଲେ ବେଳାଭୂମି ଆକ୍ଚୁଆଲି ଆପଣ ଯଦି ସକାଳୁ ଆସିବେ ଟିକେ ଭଲ ଲାଗିବ, ଆଉ ଯଦି ଟିକେ ସନ୍ଧ୍ୟାବେଳେ ଆସିବେ ଭଲ ଲାଗିବ। ତ ଆମେ 11ଟା ବେଳେ ଆସି ପହଞ୍ଚିଥିଲୁ, ତ ଭାବୁଥିବେ କେଉଁଭଳି ଭାବେ ଖରା ହେଉଛି, ଟିକେ ଦେଖନ୍ତୁ। ଟିକେ ଛିଡ଼ା ଯାଇଥିଲୁ ଏଇଠି। ତ ଆପଣମାନଙ୍କୁ ଟିକେ ଜଙ୍ଗଲ ଭିତର ଦୃଶ୍ୟ ଦେଖେଇବୁ ବୋଲି ଆମେ କେତେ ବାଟ ଚାଲିକି ପଳେଇ ଆସୁଛୁ କାଳିଆର ମୋର। ଟିକେ ଦେଖନ୍ତୁ କୋଉଠି ସେଠି, ସେଇଟା ହେଉଛି ମେନ୍ ଗେଟ୍, ସେଇଠି ପ୍ରାୟତଃ ଲୋକ ଆସି ଛିଡ଼ାନ୍ତି। ତ ଆମେ ସେଠୁ ଚାଲିକି ପଳେଇ ଆସୁ ଟିକେ ଆପଣମାନଙ୍କୁ ଦେଖେଇବୁ ବୋଲି ଭିତର ଦୃଶ୍ୟ ଗୁଡ଼ା ଜଙ୍ଗଲ ଭିତର। ତ ନିହାତି ଭାବରେ ଯଦି ଆପଣଙ୍କୁ ଫିଲ୍ ହୁଏ ନାହିଁ ପରିଶ୍ରମ ହେଉଛି, ତ ଭିଡ଼ିଓଟିକୁ ଦୟାକରି ଟିକେ ଲାଇକ୍ କରିଦେବେ, ଆଉ ଚ୍ୟାନେଲ ଯଦି ନୂଆ ଆସୁଛନ୍ତି ତ ନିହାତି ଭାବେ ଚ୍ୟାନେଲକୁ ସେ ସବସ୍କ୍ରାଇବ୍ କରିଦେବେ। ଏପଟ ଟିକେ ଜଙ୍ଗଲ ମାନେ ଘଞ୍ଚ ଲାଗୁଛି ନ, ଗଛ ଗୁଡ଼ା ଅଛି, ଘଞ୍ଚ ଲାଗୁଛି। ସେପଟ ଜଙ୍ଗଲଟା ପୁରା କ୍ଲିୟର ଥିଲା, ବାକି ଆଗରେ ବି କ୍ଲିୟର ଅଛି, ହେଲେ ପାଖଟା ଟିକେ କ୍ଲିୟର ଅଛି, ଭିତର ଟିକେ ଘଞ୍ଚ ଜଙ୍ଗଲ ପରିକା ଲାଗୁଛି। ତ ଆମେ ସମୁଦ୍ର କୂଳେ କୂଳେ ଯିବା ପାଇଁ ବାହାରିଥିଲୁ, କିନ୍ତୁ ଯେଉଁଭଳିଆ ଭାବେ ଖରା ହେଉଛି, ଆମେ ଚେଷ୍ଟା କଲେ ଜଙ୍ଗଲ ଭିତରେ ଯିବା ପାଇଁ। ଆମେ ଚାଲୁଛୁ। କାଳନ୍ଦୀ ବାବୁ ଆପଣଙ୍କର ଆମର ବିହାଇଣ୍ଡ ଦ ସିନ୍ରେ ଅଛନ୍ତି, ଫୋନ୍ ଧରିବାରେ ସାହାଯ୍ୟ କରିଛନ୍ତି। ତ ଇଏ ଥିଲା ବେଳାଭୂମିର ଦୃଶ୍ୟ, ଯେଉଁଟାକି ଆପଣମାନେ ଦେଖିଲେ। ତ ବର୍ତ୍ତମାନ ବେଳାଭୂମି ବୁଲି ସାରି ଆମେ କାଳିଆର ମୁଁ ଏବେ ଘର ପାଇଁ ବାହାରିଲୁ। ତ କାଳିଆ ପଚାରିବା, କାଳିଆର ଆଜିର ଭ୍ରମଣଟି ଆପଣଙ୍କୁ କେମିତି ଲାଗିଲା?
ଭଲ ଲାଗିଲା, କିନ୍ତୁ ଏ ଲଘୁଚାପ ଯୋଗୁରୁ ଦୃଶ୍ୟଟା ଏମିତି ହେଉଛି। ନହେଲେ ଲଘୁଚାପ ନଥିଲେ ତଥାପି ଶିଆଳି ବେଳାଭୂମି ଆମର ପାଣି ବହୁତ ଜାଗା ମାଡ଼ିଗଲାଣି। ଦୂର ବାଟରେ ଥିଲା, ଆସି ପହଞ୍ଚିଲେ ଆଜି ମନେକର ମିନିମମ୍ ପଳେଇ ଆସିଲେ ଆଉ।
ବହୁ ପାଖକୁ ପଳେଇ ଆସିଲାଣି ସମୁଦ୍ର। ତ ତମକୁ ଆଜି ଏନ୍ଜୟ ଲାଗିଛି?
ବହୁତ ବହୁତ ଭଲ ଲାଗିଛି। ଆହୁରି ଲୋକ ଥିଲେ ବି ଭଲ ଏନ୍ଜୟ ଲାଗିଥାନ୍ତା।
ଲୋକ ନାହାନ୍ତି, ହେଲେ ଆଉ ତିନି ଚାରି ଜଣ ଆସିଥାନ୍ତେ କି ଆମେ ଟିକେ ଭୋଜି ଭାତ ଟିକେ କରିଥିଲେ ଭଲ ଲାଗିଥାନ୍ତା। ଅବଶ୍ୟ ସେ ଜିନିଷ ହେଇପାରିଲାନି। ଆମେ କାଳିଆର ମୋର ମୁଖ୍ୟତଃ ଆମର ଉଦ୍ଦେଶ୍ୟ ଥିଲା କି ଆପଣମାନଙ୍କୁ ଜଣେଇବୁ କେମିତିକା ଦୃଶ୍ୟ କ'ଣ ଅଛି ସେ ବେଳାଭୂମିର। ତ ସେଥିପାଇଁ ଆମେ ତ ପ୍ରାୟତଃ ଆସିଥିଲୁ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ହେଇଛି, ତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଇନଫର୍ମେଟିଭ୍ ଆଉ ମଜାଦାର ବ୍ଲଗ୍ ଦେଖିବା ପାଇଁ। ଯିବା କାଳିଆ ଘରକୁ, ଚାଲ ଯିବା। ଖରା ବି ବହୁତ ଜୋର ହେଲାଣି, ଚାଲ।